ଭୁବନେଶ୍ୱରରେ ଡେଙ୍ଗୁର ଟେଷ୍ଟ ସଂଖ୍ୟା ଆମେ ବଢ଼ାଉଛୁ, ମାନେ daily more than 700 test ହେଉଛି। ତ ଯେହେତୁ ଟେଷ୍ଟ ବଢ଼ିଲା, ସଂଖ୍ୟା ବି ପେସେଣ୍ଟ ଆମକୁ ଅଧିକ ମିଳୁଛି, but overall TPR rate is decreasing and ଏବେ ଯେଉଁ ଆଡ଼ମିସନ୍ସ ଅଛି, ଆଡ଼ମିସନ୍ସ ସଂଖ୍ୟା ବି କମୁଛି। ଏକ ନର୍ମାଲ ଫିଭର ଟାଇପ୍ ଦେଖିବା ମିଳୁଛି। ଆଣ୍ଡ ଏବେ ଦେଖିବେ ତ ଆଇସିୟୁରେ ବି କିଏ ପେସେଣ୍ଟ ନାହାନ୍ତି। କ୍ୟାପିଟାଲ ହସ୍ପିଟାଲରେ ଆଉ ଅନ୍ୟ ହସ୍ପିଟାଲରେ ବି ତାହାର ଚିକିତ୍ସା ଚାଲିଛି। ପ୍ଲେଟଲେଟ୍ ବଗେରାର ବି କିଛି ଅଭାବ ନାହିଁ। ଆଣ୍ଡ ଦୁଇଟା ପଏଣ୍ଟରେ, ଷ୍ଟେଜରେ ଆମେ କାମ କରିଛୁ। ଫାର୍ଷ୍ଟ ଆୱେରନେସ୍, ପ୍ରିଭେନ୍ସନ୍। ତ ସ୍କୁଲ ସହିତ ଆମର ପ୍ରୋଗ୍ରାମ ଆମେ ଜାରି ରଖିଛୁ। ସ୍କୁଲ ଲେଭେଲରେ ଆୱେରନେସ୍ କରିକେ ପିଲାମାନଙ୍କୁ କହିକେ କେମିତି ତାଙ୍କ ନିଜ ଘର ପାଖରେ ଷ୍ଟାଗନେଟେଡ଼ ୱାଟର ରହିବ ନାହିଁ, ତାକୁ କେମିତି ଡ୍ରାଏ କରାଯିବ, ତାହାର ଡେମୋ ମଧ୍ୟ ଆମେ ସ୍କୁଲରେ ଦେଖାଉଛୁ। ୟା ସହିତ ଘର ଘର ସମ୍ପର୍କ ଅଭିଯାନ ଦ୍ୱାରା ଯେଉଁ ଏରିଆରେ ଡେଙ୍ଗୁ ପେସେଣ୍ଟ ବାହାରୁଛି, ତ ସେ ଏରିଆରେ ବି ଆୱେରନେସ୍ ପ୍ରୋଗ୍ରାମ ଆମର ଚାଲୁଛି। ଡକ୍ଟରମାନେ ବି ଯାଉଛନ୍ତି। ତ public awareness to keep their area clean, ୟାକୁ ନେଇକି ବି କାମ ଆମେ ଆରମ୍ଭ କରିଛୁ। ୟା ସହିତ ବିଏମ୍ସି ତରଫରୁ ଏବେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ପାଞ୍ଚଟା ନୂଆ ମେକାନିକାଲ ଫଗିଂ, ମାନେ vehicle mounted EV vehicle fogging machine ଆମେ ଆଣିଛୁ। ପୁଣି ପାଞ୍ଚଟା ଆଜି ମେସିନ୍ ଆସୁଛି, ମାନେ 10ଟା ମେସିନ୍। ପୁଣି ଆଉ ଏକ ସପ୍ତାହ ଭିତରେ ଆହୁରି 10ଟା ମେସିନ୍ ଆସିବ। ତ ଟୋଟାଲ 20 ମେସିନ୍ର ଫ୍ଲିଟ୍ ପୁରା ବିଏମ୍ସି କଭର କରିବା ପାଇଁ ଅଛି। ୟା ସହିତ ସବୁ ୱାର୍ଡ଼ରେ ଆମେ ବ୍ୟାଟେରୀ ଅପରେଟେଡ଼ ସ୍ପ୍ରେ ମେସିନ୍ ମଧ୍ୟ ଦେଇଛୁ କି ଯାହା ଯୋଗୁଁ ସ୍ପ୍ରେର ବି ଫ୍ରିକ୍ୱେନ୍ସି ବଢ଼ିବ। ୟା ସହିତ ହ୍ୟାଣ୍ଡ ମାଉଣ୍ଟେଡ଼ ଯେଉଁ ଫଗିଂ ମେସିନ୍ ଅଛି, ତାକୁ ବି ଏବେ ଆସନ୍ତା ନେକ୍ସଟ ଏ କିଣିବା ପାଇଁ ଆମେ ଯାଉଛୁ। ତ ପ୍ରିଭେଣ୍ଟିଭ ଲେଭେଲରେ ବି ଆମେ କାମ କରିଛୁ। କ୍ୟୁଅର୍ ଲେଭେଲରେ hospitals are ready and they are doing their job properly. ତ ବର୍ତ୍ତମାନ ମାନେ ଏକ ସଚେତନତା और ଦେନ୍ ଟ୍ରିଟମେଣ୍ଟ, ଏ ଦୁଇକୁ ନେଇକି କାମ କରୁଛୁ। ଯେଉଁଠି ଯେଉଁଠି ଏମିତି ଡେଙ୍ଗୁ ପେସେଣ୍ଟ ଚିହ୍ନଟ ହେଉଛି, ସେ ଏରିଆର ପୁରା କ୍ଲିନିଂ, ଦେନ୍ ଲାର୍ଭା ସେ ଏରିଆରେ ଦେଖିବା ମିଳୁଛି କି, ସେ ପୁରା ସର୍ଭିଲାନ୍ସ ଟିମ୍ ଯାଇକି ଚେକ୍ କରୁଛି। ସବୁ ପେସେଣ୍ଟ ପାଇଁ ଆମେ ସେମିତି ଚେକ୍ କରିଛୁ କି ପୁଣି ତାହାର ସ୍ପ୍ରେଡ଼ କେମିତି ହେବ ନାହିଁ। ଦେଖନ୍ତୁ, ଆଜି ସକାଳେ ବି ଆମେ ୱାର୍ଡ଼ ନମ୍ବର 3ରେ ଯାଇଥିଲୁ ଆଉ ଅନ୍ୟ ୱାର୍ଡ଼ରେ ବି ଟିମ୍ ଯାଇଛି। ତ ପ୍ରାୟ ଘର ଭିତରେ ଯେଉଁ ଫୁଲ କୁଣ୍ଡ ଅଛି, ଟାୟାର ଅଛି, ଦେନ୍ ଭଙ୍ଗା ବର୍ତ୍ତନ ଅଛି, ତା ଭିତରେ ଯେଉଁ ପାଣି ରହୁଛି ଜମା ହେଇକି, ତା ଭିତରେ ଡେଙ୍ଗୁର ଲାର୍ଭା ପ୍ରାୟ ଦେଖିବାକୁ ମିଳୁଛି। ତ ମୋର ଅନୁରୋଧ କି ଆମକୁ ଟିକେ ଆଗକୁ ଆସିକି ଡ୍ରାଏ ଡେକୁ ଆଉ ଟିକେ ସିରିୟସଲି ପାଳନ କରିବାର ଅଛି। ଏବେ ବିଏମ୍ସି ମାସ୍ କ୍ଲିନିଂ ମଧ୍ୟ ଆରମ୍ଭ କରିଛି, ମାନେ ୱାନ୍ ୱିକ୍ ହେଇଗଲା। ଆମେ CD waste, green garbage and grass କଟିଂକୁ ବହୁତ ଜୋରରେ ଗୁରୁତ୍ୱ ଦେଉଛୁ। ମାନେ ଓଭରଅଲ୍ କ୍ଲିନିଂ ପାଇଁ ବି ଆମେ କାମ କରିଛୁ। ୟା ସହିତ ଯେଉଁଠି ଷ୍ଟାଗନେଟେଡ଼ ୱାଟର ଅଛି, ସେଠି ସ୍ପ୍ରେ ମାରିବାର ବି ଆମେ କାମ ଆରମ୍ଭ କରିଛୁ। ତ ଯେମିତି ଯେଉଁ ଏରିଆରେ ପେସେଣ୍ଟ ସଂଖ୍ୟା ଅଧିକ, ତା ଉପରେ ବି ଆମେ ଗୁରୁତ୍ୱ ଦେଉଛୁ।